ଆରପାରିରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ବିଜୁ ଜନତା ଦଳର ଜଣେ ପ୍ରଭାବଶାଳୀ ନେତା ଥିଲେ ପ୍ରଦୀପ ମହାରଥୀ। ସେ 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଦୀର୍ଘ 4 ଦଶନ୍ଧିର ରାଜନୈତିକ କ୍ୟାରିୟର, ମତ୍ସ୍ୟ ଏବଂ ପଶୁ ସମ୍ପଦ, ପଞ୍ଚାୟତରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗରେ ମଧ୍ୟ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। କିଛି ଦିନ ତଳେ ମହାରଥୀ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱରର, ଆମେ ଯେମିତି କହୁଛୁ ଆପଣଙ୍କୁ ଯେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି ଏବଂ ଗତ ସେପ୍ଟେମ୍ବର 14 ତାରିଖରେ ମହାରଥୀ କରୋନା ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଥିଲେ। ମହାରଥୀଙ୍କ ପାର୍ଥିବ ଶରୀରକୁ ଏବେ ତାଙ୍କ ସରକାରୀ ବାସଭବନରେ ରଖାଯାଇଛି। ଏହାପରେ ପିପିଲି ବିଜେଡି କାର୍ଯ୍ୟାଳୟକୁ ନିଆଯିବ। ତମାମ କାର୍ଯ୍ୟକ୍ରମ କ'ଣ ରହିଛି ସେ ବାବଦରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ। ଆମ ସହିତ ଡକ୍ଟର ଅରୁଣ ସାହୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଜଣେ ନେତା, ତାଙ୍କ ସହିତ ଆମେ କଥା ହେବା। ଶ୍ରୀଯୁକ୍ତ ଅରୁଣ ସାହୁ, ଇଏ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ବଡ଼ ଦୁଃଖଦ ଖବର। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବୁ।
ନାଇଁ, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଖବର ଏବଂ ସବୁଠାରୁ ବଡ଼ କଥା ହଉଛି ତାଙ୍କର ଦେହାନ୍ତରେ ଆମେ ସମସ୍ତେ ତ ମର୍ମାହତ, ଗଭୀର ଭାବରେ ମର୍ମାହତ। କିନ୍ତୁ ଯିଏ ବି ଶୁଣୁଛି, ଯିଏ ବି ଏ ଖବର ପାଉଛି, ସେମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। କାହିଁକିନା ସକାଳୁ ମୁଁ ଗୁଡେ ଟେଲିଫୋନ ପାଇଲିଣି, ବହୁତ କଥା ହେଲାଣି। ଆଉ ସବୁଠୁ ବଡ କଥା ହଉଛି ତାଙ୍କ ଦେହ ଯେତେବେଳେ ଭୀଷଣ ଖରାପ ହେଲା ବୋଲି ଖବର ଆସିଲା ଗତକାଲି, ଯେ ଯିଏ ତାଙ୍କର ସାମାନ୍ୟତମ ତାଙ୍କ ସେଥିରେ ମିଶିଥିଲା, ସେ ବହୁତ ଭାଙ୍ଗି ପଡୁଥିଲେ। କାହିଁକି ନା ତାଙ୍କର ଗୋଟେ ସବୁବେଳେ ଖୁସି ମିଜାଜର ଲୋକ ଥିଲେ ଏବଂ ସମସ୍ତେ ହସି ହସି କଥା କହିବା, ମଜାଳିଆ କଥା କହିବା, ତାଙ୍କ ପେଟରେ କିଛି ନଥିଲା। ସେ ଯାହା ଭାବୁଥିଲେ, ମନରେ ଯାହା, ତାଙ୍କ ମୁହଁରେ ସେୟା, ସେ ସିଧା ସିଧା କହିଦଉଥିଲେ, ହସଉଥିଲେ। ତା ସେଥିରେ ଯଦି କିଛି ପାଟି ନ ଆଉ ଟିକେ ପରେ ନଥିବ। ମାନେ ତାଙ୍କ ମୃତ୍ୟୁଟା ମାନେ ଦଳ ମତ ନିର୍ବିଶେଷରେ ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କୁ ଗଭୀର ଦୁଃଖ ଦେଇଛି, ଆଘାତ ଦଉଛି। ଏବଂ ବୟସ ବି ସେମିତି ବିଶେଷ କିଛି ନଥିଲା, 65 ବର୍ଷ ବୟସ। ଆଜିକାଲି ଏଇଟା ତ ମାନେ ଆର୍ଲି ଏଜ ବୋଲି କୁହାଯାଉଛି। ତେଣୁ ତାପରେ ସିଏ ବହୁତ କମ ବୟସରୁ ଏମଏଲଏ ହେଇଥିଲେ, ଆଟ୍ the age of 30। ଆଉ ସିଏ ବିଧାନସଭାର ଜଣେ ଅଧିକା ସମୟ ଜିତିଥିବା, 7 ଥର ଜିତିଥିବା ବିଧାୟକ। ତେଣୁ ବହୁ ଦୃଷ୍ଟିକୋଣରୁ ଏଇଟା ବଡ ଦୁଃଖଦାୟକ ଘଟଣା ଏବଂ ଭାରି ମର୍ମାହତ ହଉଛି।
ବ୍ୟକ୍ତିଗତ ଭାବରେ ଆପଣ କେତେ ମାନେ ବହୁତ ବଡ଼ କ୍ଷତି ମଧ୍ୟ ଆପଣମାନଙ୍କ ପାଇଁ, କେବଳ ଦଳ ପାଇଁ ନୁହେଁ, ରାଜ୍ୟ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ କ୍ଷତି। ଆପଣଙ୍କ ବଡ଼ ଭାଇ, ଆପଣ ତାଙ୍କ ସହିତ ଜଣେ ସହଯୋଗୀ ହିସାବରେ ବହୁତ ଦିନ ଧରି କାମ କରିଛନ୍ତି।
ନା, ବ୍ୟକ୍ତିଗତ ଭାବରେ ତାଙ୍କ ସାଥିରେ, ଭାଉଜଙ୍କ ସାଥିରେ, ତାଙ୍କ ପିଲାଙ୍କ ସାଥିରେ ଆମେ ବ୍ୟକ୍ତିଗତ ଭାବରେ ବହୁତ ଘନିଷ୍ଠ। ବ୍ୟକ୍ତିଗତ ଭାବରେ ଏଇଟା ଗୋଟେ ବହୁତ ବଡ କ୍ଷତି, ଦଳ ପାଇଁ କ୍ଷତି, ରାଜ୍ୟ ପାଇଁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି।
ଆଜି ବିଜୁ ଜନତା ଦଳ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏକ ବଡ଼ କ୍ଷତି। ଆପଣ ଏମିତି କିଛି ମୁହୂର୍ତ୍ତ ମନେ ପକାଇବେ ଯାହାକୁ ନେଇକରି ଆପଣଙ୍କର ମହାରଥୀଙ୍କର ସମ୍ପର୍କ, ଏବଂ ଆପଣ ମଧ୍ୟ କହୁଥିଲେ ଯେ ଖୁବ୍ ସହଯୋଗୀ ଏବଂ ଦିନ ସହଯୋଗୀ ଭାବରେ ଆପଣ କାମ କରିଛନ୍ତି। ଆପଣଙ୍କର ଦୀର୍ଘ ସମୟ ଧରି ତାଙ୍କ ସହିତ ସମ୍ପର୍କ, ପାରିବାରିକ ସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହୋଇଥିଲା ତାଙ୍କର। ଏଭଳି ଏକ ସମୟରେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ତାଙ୍କ ପରିବାର ସହିତ ମଧ୍ୟ ଛିଡ଼ା ହେଉଥିବେ। ତ ଇଏ ନିଶ୍ଚିତ ଭାବରେ କେବଳ ଆପଣମାନଙ୍କ ପାଇଁ ନୁହେଁ, ରାଜ୍ୟ ରାଜନୀତି ପାଇଁ ମଧ୍ୟ ଏକ ବଡ଼ କ୍ଷତି, ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି, ଯାହାକୁ ହୁଏତ ପୂରଣ କରିବା ଖୁବ୍ କଷ୍ଟକର ବ୍ୟାପାର।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ଫଟୋ ଆଜି ମୁଁ ସେୟାର କରୁଛି। ଆପଣ ଦେଖିବେ ଯେତେବେଳେ ଗୋଟେ ରାଲି ହବ, ସମସ୍ତେ ନର୍ମାଲି ଶହ ଶହ ହଜାର ହଜାର ଲୋକଙ୍କୁ ନେଇକି ଆସିଥିବେ, ପଦଯାତ୍ରା ଯାଉଥିବେ। ସେ ହଠାତ୍ ରାଲିରେ ଦେଖିବେ ସେ ନିଜେ ଗୋଟେ ଶଗଡ଼ ଧରିକି ପିପିଲିରୁ ଭୁବନେଶ୍ୱର ଆସୁଥିବେ। ଏବଂ ଗୋଟେ ଶଗଡ଼ରେ ମଧ୍ୟ ସିଏ ଚଲାଉଛନ୍ତି, ବିଜୁବାବୁ ମଧ୍ୟ ସେଇ ଶଗଡ଼ ଉପରେ ବସିଛନ୍ତି। ଏବଂ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ନେଇଥିବେ କି କଣ ସଭା ସମିତି ନେଇଥିବେ, ସେ ଗୋଟେ ନିଆରା ଢଙ୍ଗରେ ନେଇଥିବେ। ସେ ସବୁ ଜିନିଷ ଗୋଟେ ନିଆରା ଢଙ୍ଗରେ କରିବେ। ଆପଣ ଦେଖନ୍ତୁ ସେ ଯୋଉ ଯାତ୍ରାରେ ହାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି। ଯେତେବେଳେ 95 ମସିହାରେ ସେ ହାରିଗଲେ, ସେ ତ 7 ଥର ଜିତିଛନ୍ତି 85 ମସିହାରୁ ଆଜି ପର୍ଯ୍ୟନ୍ତ, ଗୋଟେ ଥର ହାରିଥିଲେ ମାତ୍ର। 8 ଥର ନିର୍ବାଚନ ଲଢିକି ଗୋଟେ ଥର ହାରିଥିଲେ, 7 ଥର ଜିତିଛନ୍ତି। ଆଚ୍ଛା, ଆଉ ସେଠି ସେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଟିକେ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ନିଶ୍ଚିତ ଭାବରେ ମୁଁ ପ୍ରତିକ୍ରିୟା ନେବି, ଟିକେ ଆପଣ ସହଯୋଗ କରନ୍ତୁ। ଦେବୀ ମିଶ୍ର କିଛି କହିବାକୁ ଚାହୁଁଛନ୍ତି।
ପିପିଲିର ବହୁବାର ବିଧାୟକ ହେଇଛନ୍ତି। ଆମେ ଯେଉଁ କେଇ ଜଣ 6 ଥର ଉପରକୁ ଜିତିଛୁ, 6 ଥର ଉପରକୁ ଓଡ଼ିଶା ବିଧାନସଭାରେ ଯେଉଁ 8-9 ଜଣ ଅଛୁ, ପ୍ରଦୀପ ମହାରଥୀ ତା ଭିତରୁ ଜଣେ। ଏବଂ ଆମେ ବହୁ ଛାତ୍ର ଯୁବ ଆନ୍ଦୋଳନର ଦୁର୍ବାର ନେତୃତ୍ୱ ନେଇଥିଲେ। ସେ ଯେତେବେଳେ ଯାଉଥିଲେ, ଯେମିତି କପିଲ ଦେବ କ୍ରିକେଟ ଫିଲ୍ଡରେ ଗଲାବେଳେ ଗୋଟେ ଚମକ ଆସେ, ସେମିତି ଗୋଟେ ଯେଉଁ ଜାଗାକୁ ଯିବେ ଗୋଟେ ଚମକ ସୃଷ୍ଟି ହେଉଥିଲା। ବିଜୁବାବୁଙ୍କର ଘନିଷ୍ଠ ସହଯୋଗୀ ଥିଲେ। ଆମେ ସବୁ ବିଜୁବାବୁଙ୍କ ସହଯୋଗୀ। ଜୟପ୍ରକାଶ ନାରାୟଣ ଆନ୍ଦୋଳନରେ ସାମିଲ ହୋଇଥିଲେ ଦେଶରେ ଏମର୍ଜେନ୍ସିର ଅତ୍ୟାଚାର ବିରୁଦ୍ଧରେ ଲଢ଼େଇରେ, ଏବଂ ରାଜ୍ୟର ମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କୁ ବି ମନେ ପଡ଼ୁଛି, ସେଦିନ ଆମେ ଖୋର୍ଦ୍ଧା ବାଇ ଇଲେକ୍ସନ ଆସିଲା ବେଳେ ପ୍ରଦୀପ ବାବୁ ଆମେ ନବୀନ ଯାଇଥିଲୁ ତାଙ୍କ ଯେଉଁ ଫାର୍ମ ହାଉସ୍ ସେ ପାଖେ ଧର୍ମ ବିହାରରେ ଏଇ ଘର ଯେଉଁ ମଜା ମଜା କଥା କୁହନ୍ତି। ମୁଁ ନବୀନ ବାବୁଙ୍କୁ କହିଲି ଏମିତି ଜାଗା ଅମୃତଭଣ୍ଡା ଆମକୁ ଖାଇବାକୁ ଦେଉଥିଲେ ସବୁବେଳେ। ମୁଁ ଫାର୍ମ ହାଉସ୍ ବି ଯାଇଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ଯାଇଛି। ଏବଂ ଆମେ ସବୁବେଳେ ନିଜେ ଜଣେ ଭଲ ଚାଷୀ ଥିଲେ, ଭଲ ଲୋକଙ୍କ ସମସ୍ୟାର ପ୍ରାକ୍ଟିକାଲ କିଭଳି ସମାଧାନ ହେଇପାରିବ ସେମିତି ହସେଇ ମଜେଇ ସେ କହୁଥିଲେ ସବୁବେଳେ ଡାଇଲଗ ଭଳିଆ। ତେଣୁ ସେ ଜଣେ ଏଇଟା ବ୍ୟକ୍ତିଗତ ଭାବରେ ମୋର ବି ତାଙ୍କ ଧର୍ମପତ୍ନୀ ପ୍ରତିଭା ସବୁବେଳେ ପ୍ରଦୀପ କୁହେ, ଅବିକା ବି ସେ କଥା କହି କାନ୍ଦୁଥିଲେ, ମୋତେ ଭାଇ କରିଥିଲେ। ଏବଂ ଆମେ ତାଙ୍କର ସବୁ କଥାରେ ଯେତେବେଳେ ଏଇଠି ଖାଇବା ବି ହେବ ଏ କ୍ୱାର୍ଟରରେ, ତେବେ କେବଳ ଦେବୀ ମିଶ୍ରକୁ ଆଲାଉ ରାତି 1 ବେଳେ ଆସିଲେ ବି 12ଟା 1 ବେଡରୁମ୍ରେ। ତେଣୁ କହିବ ଅନ୍ୟମାନଙ୍କୁ ପୁରଉନି ପ୍ରତିଭା, ତମକୁ ଆସିକି ବସି ଖାଇଲେ ତ କିଛି କହୁନି। ତେଣୁ ଅତି ନିବିଡ଼ ସମ୍ପର୍କ ଥିଲା, ଅତି ଆବେଗିକ ସ୍ୱଭାବଗତ ସମ୍ପର୍କ ଥିଲା, ତାଙ୍କ ସାଙ୍ଗରେ ବନ୍ଧୁତ୍ୱ ଥିଲା ମୋର। ବ୍ୟକ୍ତିଗତ ଜୀବନରେ ମୁଁ ଏଇଟା ବିଶ୍ୱାସ କରିପାରିନଥିଲି, ସେ ଟିକେ ପୃଥୁଳକାୟ ଥିଲେ, ତେଣୁ କିନ୍ତୁ କୋଭିଡରୁ ଭଲ ହେଇଗଲା ପରେ ମୁଁ ଭାବିଲି ସେ ପାର ହେଇଗଲେ ଘାଟି, କିନ୍ତୁ ପୁଣି ବିଧାତା ତାଙ୍କୁ ନେଇଗଲା। ବଡ଼ ଦୁଃଖର କଥା। ଏବଂ ଓଡ଼ିଶା ରାଜନୀତି ପାଇଁ ଆମେ ଯେଉଁମାନେ ବିଜୁବାବୁଙ୍କର ଅନୁଗାମୀ ଥିଲୁ, ନବୀନ ବାବୁଙ୍କର ପରେ ଆମେ ନେତୃତ୍ୱରେ ଆମେ ବିଭିନ୍ନ ଚାଲିଛୁ ଅଣକଂଗ୍ରେସ ରାଜନୀତିରେ, ସେତେବେଳେ ଯେଉଁ ଧ୍ରୁବୀକରଣ ଥିଲା ତାର ସେ ଜଣେ ପ୍ରମୁଖ ନେତା ଥିଲେ। ଏକ ଅପୂରଣୀୟ କ୍ଷତି ଜନଜୀବନରେ ଓଡ଼ିଶାର।